ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଇଗଣର ଆଚାର ବନେଇବା, ଯାହାକି ଆପଣମାନେ ଆଗରୁ କେବେ ବି ବନେଇକି ଖାଇନଥିବେ। ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଖାସ୍ କରି ଗରମ ଗରମ ଭାତ ସହିତ, ରୁଟି ପରଟା ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ବାଇଗଣ ନେଇଛି ଓ ବାଇଗଣକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଆପଣମାନେ ଛୋଟ ସାଇଜ୍ର ଗୋଟା ବାଇଗଣ ବି ନେଇପାରିବେ। ତ ଚାଲନ୍ତୁ ଏବେ ଆମେ ବାଇଗଣକୁ ଛାଣି ନେବା। ଏବେ ଆମେ ବାଇଗଣକୁ ଛାଣି ନେବା। ଆପଣମାନେ କମ୍ ତେଲ ଦେଇକି ବାଇଗଣକୁ ଭାଜି ବି ପାରିବେ। ବାକି ବାଇଗଣ ଛାଣିଦେଲେ ପୁରାପୁରି ଭୋଜି ଷ୍ଟାଇଲର ବାଇଗଣ ଆଚାର ପୁରା ରେଡ଼ି ହେଇଯିବ। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ବାଇଗଣକୁ ଏମିତି ଆମେ ଛାଣି ନେବା। ତ ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଭଲ ଭାବରେ ଛାଣି ନେଇଛି ଆଉ ବାଇଗଣର କଲର୍ ପୁରାପୁରି ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଚାଲନ୍ତୁ ଏବେ ଆମେ ତା'ର ଆଚାର ବନେଇବା। ଆଚାର ବନେଇବା ପାଇଁ ଏବେ କଢ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରିନେବା। ଏବେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା, ଦୁଇଟି ଶୁଖିଲା ଲଙ୍କା ପକାଇବା, ଭୃସଙ୍ଗ ପତ୍ର ପକାଇବା। ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା ଗୋଟେ ଛୋଟ ଚାମଚ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଏଥିରେ ପକାଇ ଦେଇଛି। ତ ଭଲ ଭାବରେ ମିଶାଇକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମସଲା ବି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏବେ ଏଥିରେ ତେନ୍ତୁଲି ରସ ପକାଇବା। ତେନ୍ତୁଲିକୁ ମୁଁ ଗୋଟେ ଘଣ୍ଟା ଆଗରୁ ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ତେନ୍ତୁଲି ରସ ନେଉଛି। ଏବେ ଏଥିରେ ଆମେ ତେନ୍ତୁଲି ରସକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ଗୁଡ଼ ଜାଗାରେ ଆପଣମାନେ ଚିନି ବି ୟୁଜ୍ କରିପାରିବେ, ବାକି ଗୁଡ଼ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଚାରରେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଗୁଡ଼ ନେଇଛି। ଏବେ ଏଥିରେ ଗୁଡ଼କୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ନ ହେଇଯାଇଛି। ଆପଣମାନେ କଭର୍ ବି କରିପାରିବେ। ତ ଏଠି ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ଆଉ ଗୁଡ଼ ମେଲ୍ଟ ହେଲା ପରେ ଆପଣମାନେ କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଛାଣିକି ରଖିଥିବା ବାଇଗଣକୁ ଏଥିରେ ସବୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଆମେ ସୋରିଷ ଆଡ଼୍ କରିବା। ଏଠି ମୁଁ ସୋରିଷକୁ ଗୁଣ୍ଡ କରି ନେଇଛି। ଏଠି ଆମେ ସୋରିଷ ଗୁଣ୍ଡ ନେବା 2ରୁ 3 ବଡ଼ ଚାମଚ।
ତ ଦେଖନ୍ତୁ, ଏଠି ମୁଁ 3 ବଡ଼ ଚାମଚ ସୋରିଷ ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଆମେ ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ଏଥିରେ ମୁଁ ପାଣି ବିଲକୁଲ ବି ୟୁଜ୍ କରିନି। ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ କଭର୍ କରିଦେବା ଆଉ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆପଣମାନେ ଏହି ଆଚାରକୁ ତିଆରି କରିକି 6 ମାସ ପର୍ଯ୍ୟନ୍ତ ଖାଇପାରିବେ ଫ୍ରିଜ୍ ଭିତରେ ରଖିକି, କିଛି ବି ଖରାପ ହେବନି, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ କଭର୍ କରିକି ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଝୋଳ ବି ଭଲ ଭାବରେ ଫୁଟିଗଲାଣି ଆଉ ଟିକିଏ ବହଳିଆ ବି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ହିଁ ଲାଗିବ। ଆପଣମାନେ ବି ଏହି ବାଇଗଣର ଆଚାର ରେସିପିକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ମୋ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।